କୈଳାସପତି ପାର୍ କରେଗା, କୈଳାସପତି ପାର୍ କରେଗା, ଗଣେଶ ଫାଦର୍ ପାର୍ କରେଗା, ଗଣେଶ ଫାଦର୍, ପାର୍ବତୀ ହଜବ୍ୟାଣ୍ଡ, ପାର୍ବତୀ ହଜବ୍ୟାଣ୍ଡ, ବନ୍ଦେ ବମ୍ ବୋଲ ବମ୍।
ଗତ 15 ତାରିଖ ସ୍ବାଧୀନତା ଦିବସ ଦିନ ଗୋଟେ ଭିଡିଓ ଭାଇରାଲ ହେଇଥିଲା ସାମାଜିକ ଗଣମାଧ୍ୟମରେ। ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖବାର୍ ଲାଗି ପାଇଲୁ ଯେ ସ୍ବାଧୀନତା ଦିବସ ଦିନ ସେନ ଫ୍ଲାଗ ହୋଷ୍ଟିଂ ପରେ ଜାତୀୟ ସଙ୍ଗୀତ, ଆମର ଜାତୀୟ ସଙ୍ଗୀତ ତଥା ଆମର ବୀର ପୁରୁଷମାନଙ୍କର ଜୟଗାନ କରବାର ବଦଳରେ ସେନ ବୋଲବମ୍ ନାରା ଦିଆଯାଉଥିଲା, ସେନ ହସି ମଜାକ ଉଡ଼ା ଯାଉଥିଲା। ଆଉ ସେଇ ଭିଡ଼ିଓଟା ଭାଇରାଲ ହେଇକରି ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖବାର୍ ଲାଗି ପାଇଲୁ। ତତ୍ସ୍ୱରୂପ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କରି ଆମେ ଗତକାଲି ବେଲପଡ଼ା ଥାନାରେ ଆମେ ଏଫଆଇଆର୍ ଦାୟର କରିଛୁ। ତାର ସାଙ୍ଗେ ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର୍ ଦାୟର ହେଇଛେ। ତାର ସାଙ୍ଗେ ବିଭିନ୍ନ ସଂଗଠନ ତରଫରୁ ବର୍ତ୍ତମାନ ବିରୋଧାଭାସ ହଉଛେ। ତ ଆମେ ସରକାର ପାଖରେ ଦାବି କରମୁ, ଯେନ୍ମାନେ ବି ଇଥିରେ ଦୋଷୀ ଅଛନ୍, ପ୍ରିନ୍ସିପାଲ ମୁଖ୍ୟତଃ ଦେବାର୍ଚନ ନାଗ ଯେ ମୁଖ୍ୟ ଦୋଷୀ, କାରଣ ସେ ତାଙ୍କ ନେତୃତ୍ୱରେ ହିଁ ସେ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ହଉଥିଲା। ସେ ନିଜେ ଷ୍ଟେଜରେ ଉପସ୍ଥିତ ଅଛନ୍ ଆଉ ସେଇ ଜାଗାରେ ହିଁ ଆମର ବିଭିନ୍ନ ନାରା ମାନେ ପଡୁଥିଲା, ଯେନ୍ତା ପାର୍ବତୀ ପତି ପାର କରେଗା, ପାର୍ବତୀ ହଜବ୍ୟାଣ୍ଡ ପାର କରେଗା, ଗଣେଶ ଫାଦର ପାର କରେଗା, ଇ ପ୍ରକାର ନାରା ମାନେ ସେନ ହଉଥିଲା। ତ ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଇଟା ସାରା ଭାରତବର୍ଷକେ ନିନ୍ଦିତ କରିଛେ। ଭାରତର ଯେନ୍ ଜାତୀୟ ଦିବସ ଯାହାକେ କୁହାଯାଉଛେ ଆମର ସ୍ବାଧୀନତା ଦିବସ, ସେହି ଦିନକେ ଏମାନେ ଅପମାନିତ କରିଛନ୍। ତ ଏମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦାବି କରୁଛୁ। ତାର ସାଙ୍ଗେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନେଇଯିବା, ତ ନିଶ୍ଚିତ ଭାବରେ ଭୟାବହ ଆନ୍ଦୋଳନ ଲାଗି ପ୍ରଶାସନ ପ୍ରସ୍ତୁତ ରହିବାର ଲାଗି ଆମେ ଆହ୍ୱାନ ଜଣାଉଛୁ।
ଗଲା ଅଗଷ୍ଟ 15 ଦିନେ ବୀଣାପାଣି ଡିଗ୍ରୀ କଲେଜରେ କୁଆଁଭଟା ସେନେ ଗୋଟେ ଆମର ଜାତୀୟ ପତାକା ଉତ୍ତୋଳନ ବେଲେ ଅଗଷ୍ଟ 15ରେ ସେନେ ଗୋଟେ ଆମ ଗୋଟେ ଖରାପ ହିସାବରେ ସ୍ଲୋଗାନ ଦେଇଛନ୍ତି ସେନର ଅଧ୍ୟାପକ। ଆଉ ସେଟା ତ ବହୁତ ନିନ୍ଦନୀୟ। ଜଣେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଅଧ୍ୟାପକ ହିଁ ଗୋଟେ ଜିନିଷ ଶିଖାସି, ତ ସେ ଜାଗାରେ ପାର୍ବତୀ ହଜବ୍ୟାଣ୍ଡ ଗଣେଶ ପିତା କହିବାଟା ଏଇଟା ଠିକ୍ ନିସେ। ଏଇଟା ତ ଗୋଟେ ଦେଶଦ୍ରୋହୀ କାମ ହିସାବରେ ଗଲା। ତ ଆଜି ଆମେ ଟାଉନ ଥାନାରେ ଆମେ ଲିଖିତ ଆମେ ତାଙ୍କର ନାଁରେ ଏଫଆଇଆର୍ ଦେଇଛୁ କି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ ନହେଲେ ଆଗାମୀ ଦିନରେ କୋଶଲ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନ କରବାଟା ସୁନିଶ୍ଚିତ।